ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମୋ ନାମ ବାଲଗୋପାଳ ଚାନ୍ଦ, ମୁଁ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରୁ ଆସିଛି। ଆଉ ମୁଁ ପ୍ରତିବର୍ଷ 3-4 ଥର ଜଗନ୍ନାଥଙ୍କୁ ଆସେ। ମୁଁ ବ୍ୟକ୍ତିଗତ ଭାବେ ଜଗନ୍ନାଥଙ୍କୁ ମୋ ନିଜର ବଡ଼ ଭାଇ ବୋଲି ଭାବେ, ଆଉ ତାଙ୍କ ସହିତ ଗୋଟେ ନିଆରା ସମ୍ପର୍କ ସୃଷ୍ଟି ହୋଇଯାଇଛି। ନ ଆସିଲେ ଥରେ ଭଲ ଲାଗେନି। ମୁଁ 2 ଦିନ ହେଲା ଭାବୁଥିଲି ସୁନାବେଶ ଦେଖିଯିବା ପାଇଁ। କାଲି ଏଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ମାଧ୍ୟମରେ ସକାଳ ଧୂପ ଦେଖିବା ସମୟରେ ସେ କମେଣ୍ଟ ସେକ୍ସନରେ ମୁଁ ଜଣେ ଭାଇଙ୍କୁ ମେସେଜ୍ କରିଥିଲି। ସେ କହିଲେ ନାଇଁ, ଆସନ୍ତାକାଲି ସୁନାବେଶ ଅଛି। ତ ମୁଁ ମୋ ମନ ଭାରି ଖୁସି ହେଇଗଲା, ଆଉ ମୁଁ ବସ୍ରେ ଟିକଟ୍ କାଟିକି ମୁଁ ଏଇ ଜଗନ୍ନାଥଙ୍କ ଦର୍ଶନ, ସୁନାବେଶ ଦର୍ଶନ କରିବା ପାଇଁ ଚାଲି ଆସିଲି।
ସୁନାବେଶର ଦର୍ଶନରେ ଆପଣ ଏତେ ଆକର୍ଷିତ ହେଇଛନ୍ତି, ମହାପ୍ରଭୁକୁ ଯେତେବେଳେ ସୁନାବେଶ ନ ହୁଅନ୍ତି ସେତେବେଳେ କ'ଣ ଆକର୍ଷଣ ରୁହେନି ଆପଣ?
ନାଇଁ, ଆକର୍ଷଣ ହୁଏ। ମୁଁ ଭଗବାନଙ୍କୁ ଅନେକ ଥର ଜଗନ୍ନାଥଙ୍କୁ ଦେଖିଛି, କିନ୍ତୁ ତାଙ୍କ ରାଜା ରାଜ ବେଶ ଦେଖିନଥିଲି। ତ ସେଇ ବେଶ ଦେଖିବା ପାଇଁ ମୋ ଭିତରେ ଗୋଟେ ଉତ୍କଣ୍ଠା ଭରି ରହିଥିଲା। ସେଥିପାଇଁ ମୁଁ ଆଜି ଧାଇଁ ଆସିଛି ସୋନପୁର ଡିଷ୍ଟ୍ରିକ୍ଟରୁ।
ଯେତେବେଳେ ସୋନପୁରରୁ ଏତେ ଦୂରରୁ ଆସିଛନ୍ତି ସେ ରାଜରାଜେଶ୍ୱର ବେଶ ଦେଖିବା ପାଇଁ, ମନ ଭିତରେ ଯେଉଁ ଉତ୍ସାହ, ଆପଣଙ୍କର ଆନନ୍ଦ ଯେଉଁ କେମିତି ହେଉଛି?
ମୋ ଆନନ୍ଦ ଶବ୍ଦରେ ତ ପ୍ରକାଶ କରିବା ସମ୍ଭବ ନୁହେଁ, ନା କଲମରେ ଲେଖି ହେବ ନା ଖାତାରେ ତାକୁ ଭରି ହେବ ସେ ଅନୁଭୂତିକୁ। ସେ ଗୋଟେ ନିଆରା ଅନୁଭୂତି। ଜଗନ୍ନାଥଙ୍କ ଦୟାରୁ ଭାରି ଖୁସି ଲାଗୁଛି ଆଜି ଶ୍ରୀକ୍ଷେତ୍ର ଧାମରେ ପାଦ ଦେଇ।
ଆପଣ ଯେତେବେଳେ ଶ୍ରୀକ୍ଷେତ୍ର ଧାମରେ ପାଦ ଦେଇଛନ୍ତି, ଆଗରୁ କେବେ ଦେଇଥିଲେ ନା ପ୍ରଥମ ଦେଲେ?
ହଁ, ନା, ମୁଁ ବର୍ଷକୁ 4-5 ଥର ଆସେ ଜଗନ୍ନାଥଙ୍କ ଦର୍ଶନ ପାଇଁ।
ଏ ଯେଉଁ ଆକର୍ଷଣ କାହିଁକି ରହିଥାଏ ଆପଣଙ୍କ ମନରେ?
ସେଟା ଭଗବାନଙ୍କର ଦୟା, ସେ କ'ଣ କରିଛନ୍ତି, ମୁଁ ଗୋଟେ ନିଆରା ସମ୍ପର୍କ ସୃଷ୍ଟି ହେଇଯାଇଛି, ମୁଁ ଜାଣିପାରେନି। ମୁଁ ଆସିଲେ ମୋତେ ଶ୍ରୀକ୍ଷେତ୍ରକୁ ବହୁତ ଭଲ ଲାଗେ, ନିଜ ଘର ଆଉ ଗୋଟେ ଘର ଭଳି ଏଇଟା ଲାଗେ।
ଯେତେବେଳେ ମହାପ୍ରଭୁଙ୍କୁ ଘର ଭଳିଆ ଭାବି ଘରେ, ମାନେ ଆପଣ ଘର ନିଜ ଘର ଭଳିଆ ଲାଗୁଛି ଶ୍ରୀକ୍ଷେତ୍ର, ଗୋଟେ କଥା କହିବେ, ପ୍ରତ୍ୟେକ ଲୋକର ସମସ୍ୟା ରହିଛି, ବିପଦ ରହିଛି, ସେ ସମୟରେ ସେ ଜଗନ୍ନାଥଙ୍କୁ ଡାକିଥାଏ। ଆପଣ ସେମିତି କିଛି ସମସ୍ୟାରେ ପଡ଼ିଥିବେ, ଜଗନ୍ନାଥ ସେ କାର୍ଯ୍ୟଟିକୁ କରିଛନ୍ତି?
ନାଇଁ, ଜଗନ୍ନାଥଙ୍କ ଦୟାରୁ ସେ ତ କୌଣସି ସମସ୍ୟା ଏପର୍ଯ୍ୟନ୍ତ ଦେଇନାହାନ୍ତି। ଭଗବାନ ତାଙ୍କ ଆଶୀର୍ବାଦରୁ ମୁଁ ବର୍ତ୍ତମାନ ଖୁସିରେ ଅଛି। ସେ ଯାହା ବି କରୁଛନ୍ତି ସେଇ କରିବେ। ସେ ଯଦି ବି କେବେ ଭବିଷ୍ୟତରେ ସମସ୍ୟା ଆସିବ, ସେ ହିଁ ତାର ସମସ୍ୟା ସମାଧାନ କରିବେ। କରି ଖରାଉଥାଏ ସେ, ତା ବିନୁ ଅନ୍ୟ ଗତି ନାହିଁ।
କେତେ ବିଶ୍ୱାସ ଭିତରେ ରଖନ୍ତି, କେତେ ଦିନକୁ କେତେ ଥର ସ୍ମରଣ କରନ୍ତି ମହାପ୍ରଭୁ ଜଗନ୍ନାଥ?
ମୁଁ ତ ସକାଳୁ ଉଠିବାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ମାନେ ଜଗନ୍ନାଥଙ୍କର ନାମ ହିଁ ସ୍ମରଣ କରୁଥାଏ। ମାନେ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କ ନାମ ନେଉଥାଏ। ମୋତେ ଭାରି ଖୁସି ଲାଗେ ଜଗନ୍ନାଥଙ୍କ ନାମ ନେବା ପାଇଁ। ଆରାଧ୍ୟ ଦେବତା ସେ ଓଡ଼ିଶାର, ମୋତେ ଭାରି ଖୁସି ଲାଗେ, ହୃଦୟର ମାନେ ଆନନ୍ଦ ପୁରା ଉତ୍ଫୁଲ୍ଲିତ ହେଇଯାଏ ତାଙ୍କୁ ଦେଖିବା ପାଇଁ।
ବେକରେ ଗୋଟେ ଯେଉଁ ମାଳା ରଖିବା ପାଇଁ କି ମୁଣା ରଖିଛନ୍ତି, ଜପମାଳା ଅଛି ତା ଭିତରେ?
ଆଜ୍ଞା।
ଆପଣ ମହାପ୍ରଭୁଙ୍କ ଜପ କରିଥାନ୍ତି?
ହଁ, ମହାମନ୍ତ୍ର ଜପ କରିଥାଏ।
ମହାମନ୍ତ୍ର ଜପ କରିବା ଦ୍ୱାରା କ'ଣ ଲାଭ ପାଆନ୍ତି ଆପଣ?
ମାନସିକ ଶାନ୍ତି ମିଳିଥାଏ। ମାନେ ଗୋଟେ ମୁଁ ଯଦି କୌଣସି ଚିନ୍ତାରେ ଥିବି ନା କ'ଣ ଥିବି, ଯଦି ମହାମନ୍ତ୍ର ଜପ କଲେ ଗୋଟେ ନିଆରା ଅନୁଭୂତି, ଗୋଟେ ଭାରି ଖୁସି ଲାଗିଥାଏ, ଶାନ୍ତି ଆସିଥାଏ ମନରେ।
ଦର୍ଶନରେ?
ଦର୍ଶନରେ ତ ତାକୁ ବର୍ଣ୍ଣନା ହିଁ କରିହେବ ନାହିଁ।
ଯାହା ହଉ, ଆପଣଙ୍କର ମତାମତ ଏବଂ ଆପଣଙ୍କର ଅନୁଭବ ନିଶ୍ଚିତ ରୂପେ ମୁଁ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଏମିତି ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଓ ଭକ୍ତି ଥାଉ। ଜୟ ଜଗନ୍ନାଥ।